ସମ୍ପୂର୍ଣ୍ଣ ଖବରକୁ ଯିବା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକ୍ରିପାଲ ଯାଦବ। ଯୋଜନା ନାଁରେ ରାଜ୍ୟ ସରକାର କେବଳ ଡିଣ୍ଡିମ ପିଟୁଛନ୍ତି। ଏପର୍ଯ୍ୟନ୍ତ ଅନେକ ଗାଁରେ ବିକାଶ ଅପହଞ୍ଚ। ବିଜୁ ଆବାସ ଯୋଜନା ଏକ ଫମ୍ପା ଯୋଜନା। ଗାଁରେ ଘର ନାହିଁ, ପିଇବା ପାଣିର ସୁବିଧା ନାହିଁ। ଲୋକେ ଯେଉଁଠି ରୋଷେଇ କରୁଛନ୍ତି ସେଇଠି ହିଁ ଶୋଉଛନ୍ତି। 10 ଲକ୍ଷ ବିଜୁ ପକ୍କା ଘର ଯୋଗାଇ ଦେବାକୁ ରାଜ୍ୟ ସରକାର ବିଧାନସଭାରେ ଘୋଷଣା କରିଥିଲେ। ସେ ଘର ସବୁ କୁଆଡ଼େ ଗଲା ବୋଲି ରାମକ୍ରିପାଲ ପ୍ରଶ୍ନ କରିଛନ୍ତି। କଣ୍ଟ୍ରାକ୍ଟରମାନେ ରାଜ୍ୟ ସରକାରଙ୍କ ଏଜେଣ୍ଟ ସାଜିଛନ୍ତି। 2016-17 ଆର୍ଥିକ ବର୍ଷରେ 2,96,127 ପରିବାରକୁ ଘର ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର 21% ଘର ନିର୍ମାଣ ହୋଇଛି। ଏଥିପାଇଁ କେନ୍ଦ୍ରରୁ ଓଡ଼ିଶାକୁ 2217 କୋଟି ଟଙ୍କା ଆସିଛି। ସବୁବେଳେ ମହିଳାଙ୍କ ବିକାଶ କଥା କହୁଛନ୍ତି ରାଜ୍ୟ ସରକାର। ହେଲେ ମନରେଗାରେ ମହିଳାଙ୍କ ଯୋଗଦାନ ନୈରାଶ୍ୟଜନକ। ଗାଁଗୁଡ଼ିକରେ ନିମ୍ନମାନର ସଡ଼କ ନିର୍ମାଣ କରାଯାଉଛି, ଯାହାକି ଧାର୍ଯ୍ୟ ସମୟସୀମାଠାରୁ ଖୁବ୍ କମ୍ ସମୟ ମଧ୍ୟରେ ଖରାପ ହୋଇଯାଉଛି।
आवास गृह में पैसे कहां से आ रहे हैं? और हमारा जो इंदिरा आवास का पैसा है, अब प्रधानमंत्री आवास, वो पैसा कहां जा रहा है? कहां है 10 लाख? मेरे पैसे क्या हुए? इंदिरा आवास आपने कितना बनाया? भारत की सरकार का पैसा और नाम बीजू आवास। कब तक धोखा देंगे मुख्यमंत्री जी? मैं पूछना चाहता हूं आपसे, जिसकी जिक्र मैंने किया है, बहुत विस्तार से मैंने जिक्र किया है और इसका जवाब।